ନମସ୍କାର ବନ୍ଧୁଗଣ, ଶୁଖିଲା ଅଶ୍ୱସ୍ତ ପତ୍ରର ଏହି ଗୁପ୍ତ ଏବଂ ଚମତ୍କାରୀ ଉପାୟ ଦ୍ୱାରା ଆପଣ ହୋଇପାରିବେ ଧନବାନ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚୟ ଦେଖନ୍ତୁ, କାରଣ ଏ ଭିଡ଼ିଓଟି ଆପଣଙ୍କ ଜୀବନର ଦଶା ଏବଂ ଦିଶା ଉଭୟ ବଦଳାଇ ପାରିବ। ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି ଅଶ୍ୱସ୍ତ ବୃକ୍ଷର ଏକ ଶୁଖିଲା ପତ୍ର ଆପଣଙ୍କୁ ରଙ୍କରୁ ରାଜା ବନାଇ ପାରିବ? ସ୍ୱୟଂ ମା ଲକ୍ଷ୍ମୀ ଦ୍ୱାରା କୁହାଯାଇଥିବା ଏହି ଗୁପ୍ତ ଏବଂ ଚମତ୍କାରୀ ଉପାୟ ଜାଣିବା ପରେ ଆପଣଙ୍କର ବନ୍ଦ ଭାଗ୍ୟର ତାଲା ଖୋଲିଯିବ ଏବଂ ଆପଣଙ୍କ ଘରେ ଧନଧାନ୍ୟର ଏମିତି ବର୍ଷା ହେବ ଯେ ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନେଲେ ଆପଣ ଯେବେ କେବେ ବି ରାସ୍ତା କଡ଼ରେ ଥିବା ଅଶ୍ୱସ୍ତ ବୃକ୍ଷକୁ ଦେଖିବେ ତ ଶ୍ରଦ୍ଧାରେ ଆପଣଙ୍କର ମୁଣ୍ଡ ତଳକୁ ହୋଇଯିବ। ନତମସ୍ତକ ହୋଇ ଆପଣ ସେ ବୃକ୍ଷକୁ ପ୍ରଣାମ କରିବାକୁ ବାଧ୍ୟ ହୋଇଯିବେ। ଆଜିର ଭିଡ଼ିଓରେ ସେ ଶୁଖିଲା ଅଶ୍ୱସ୍ତ ପତ୍ରର ମହିମା ବିଷୟରେ ଜାଣିବା, ଯାହାକୁ ଲୋକମାନେ ନିଜ ପାଦରେ ଦଳି ଆଗକୁ ବଢ଼ି ଯାଇଥାନ୍ତି। କିନ୍ତୁ ଏ ଉପାୟ ଦ୍ୱାରା ସେ ଶୁଖିଲା ପତ୍ରର କ'ଣ ମହତ୍ତ୍ୱ ରହିଛି ତାହା ଆପଣ ଜାଣିପାରିବେ। ପ୍ରକୃତି କେବେ ବି କୌଣସି ସଂକେତ ବିନା କାରଣରେ ଦେଇନଥାଏ, ବାସ୍ ଆମକୁ ସେ ସଂକେତ ବୁଝିବାକୁ ପଡ଼ିଥାଏ। ଏହା ଆପଣଙ୍କର ଭାଗ୍ୟ ବଦଳାଇବାର କାମ କରିବ। ଅଶ୍ୱସ୍ତର ଶୁଖିଲା ପତ୍ର ଯାହା ପବନରେ ଉଡ଼ି ବୁଲେ ଏବଂ ସେହି ଶୁଖିଲା ପତ୍ରକୁ ବ୍ୟବହାର କରି ଆପଣ ଗରିବତା ଏବଂ ଦରିଦ୍ରତା ଠାରୁ ମୁକ୍ତି ପାଇପାରିବେ। ବନ୍ଧୁଗଣ, ଶାସ୍ତ୍ରରେ ଲିଖିତ ଅଛି କି ଅଶ୍ୱସ୍ତ ବୃକ୍ଷ ହେଉଛି ବୃକ୍ଷମାନଙ୍କର ରାଜା। ଅଶ୍ୱସ୍ତ ବୃକ୍ଷରେ ସାକ୍ଷାତ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ନିବାସ କରିଥାନ୍ତି, ତେଣୁ ଏହାକୁ କଳ୍ପବୃକ୍ଷ ମଧ୍ୟ କୁହାଯାଏ। ବନ୍ଧୁଗଣ, ଅଶ୍ୱସ୍ତ ବୃକ୍ଷରୁ ଯଦି ସବୁଜ ପତ୍ର ଝଡ଼ି ପଡ଼େ ତେବେ ତାହାକୁ ଅଶୁଭ ମାନାଯାଏ। ମାତ୍ର ଯଦି ଅଶ୍ୱସ୍ତ ପତ୍ର ଶୁଖିଯାଇ ଝଡ଼ି ପଡ଼େ ଏବଂ ଆପଣଙ୍କ ନିକଟକୁ ଉଡ଼ି ଆସେ ତେବେ ତାହାକୁ ଦୈବିକ ସଂକେତ ମାନାଯାଏ। ଏହା ପ୍ରକୃତିର ଏକ ଉତ୍ତମ ସଂକେତ ଅଟେ। ବନ୍ଧୁଗଣ, ଆପଣ ଭାବୁଥିବେ ଯେ ଗୋଟିଏ ଶୁଖିଲା ଅଶ୍ୱସ୍ତ ପତ୍ର କିପରି ମଣିଷକୁ ଧନବାନ ବନାଇ ପାରିବ। ତେବେ ଶୁଣନ୍ତୁ, ଧନବାନ ହେବା ଅର୍ଥ ଏଇଆ ନୁହେଁ କି ଯେ ଆପଣଙ୍କୁ ଗଦା ଗଦା ଟଙ୍କା ମିଳିଯିବ। ଧନବାନର ଅର୍ଥ ଆପଣଙ୍କର ଚିନ୍ତାଧାରା, ଅବସର ଏବଂ ବୁଝିବା ଶକ୍ତି ଅଟେ, ଯାହାଦ୍ୱାରା ଟଙ୍କା ଆପଣଙ୍କ ନିକଟକୁ ଆସିଥାଏ। ଅଶ୍ୱସ୍ତ ବୃକ୍ଷ ଆପଣଙ୍କୁ ମନ ଭିତରୁ ବଦଳାଇ ଦେବାର କାମ କରେ। ପୂର୍ବ କାଳରେ ତାନ୍ତ୍ରିକ, ଋଷି ମୁନି, ରାଜାମାନେ ଅଶ୍ୱସ୍ତ ବୃକ୍ଷର ପ୍ରୟୋଗ କରୁଥିଲେ। କୁହାଯାଏ ଅଶ୍ୱସ୍ତ ବୃକ୍ଷର ପତ୍ର ମନ ଏବଂ ବ୍ରହ୍ମାଣ୍ଡ ଭିତରେ ଗୋଟିଏ ସେତୁର କାମ କରେ। ଜଣେ ସାଧାରଣ କୃଷକ ଥିଲା, ସେ ଦିନରାତି ପରିଶ୍ରମ କରୁଥିଲା, କିନ୍ତୁ ତା ହାତରେ କଦାପି ବି ଟଙ୍କା ରହୁନଥିଲା। ଦିନେ ସେ ମନ୍ଦିର ବାହାରେ ବସିଥିଲା। ପବନରେ ଉଡ଼ି ଆସି ଏକ ଅଶ୍ୱସ୍ତ ପତ୍ର ତା ପାଖରେ ପହଞ୍ଚିଲା ଏବଂ ତା ପାଦ ପାଖରେ ଅଟକି ଗଲା। ସେ ପତ୍ରକୁ ସେ ଉଠାଇ ନିଜ ଘରକୁ ନେଇ ଆସିଲା। ସେ ପତ୍ରକୁ ଆଣି ସେ ନିଜ ଘର ସିନ୍ଦୁକରେ ରଖିଦେଲା। ଧୀରେ ଧୀରେ ତାର ଚିନ୍ତାଧାରା ଏବଂ ବିଚାର ଶୈଳୀରେ ପରିବର୍ତ୍ତନ ଆସିଲା। ଅନାବଶ୍ୟକ ଖର୍ଚ୍ଚ କମ୍ ହେଲା। ଉଚିତ ଲୋକମାନଙ୍କ ସହ ତାର ଦେଖା ସାକ୍ଷାତ ହେଲା ଏବଂ କିଛି ବର୍ଷ ପରେ ସେହି କୃଷକ ତାଙ୍କ ଗାଁର ଜଣେ ଧନବାନ ବ୍ୟକ୍ତି ବନିଯାଇଥିଲା। ବନ୍ଧୁଗଣ, ଆପଣ ମଧ୍ୟ ଶୁଖିଲା ଅଶ୍ୱସ୍ତ ପତ୍ରକୁ ପାଇ ନିଜ ଘରକୁ ଆଣିବା ସମୟରେ ମନରେ ଲୋଭ ନ ରଖି ଶ୍ରଦ୍ଧାଭାବ ରଖନ୍ତୁ। ଲୋଭର ଅର୍ଥ ଏଇଆ କି ଅଶ୍ୱସ୍ତ ପତ୍ରକୁ ଆଣି କାଲି କୋଟିପତି ହୋଇଯିବେ ବୋଲି ଭାବିବା। ସେମିତି ଭାବ ମନରେ ନ ରଖି ଶ୍ରଦ୍ଧାପୂର୍ବକ ସେ ପତ୍ରକୁ ନିଜ ଘରକୁ ଆଣନ୍ତୁ। ଏହା କୌଣସି ଲଟେରୀ ଟିକଟ ନୁହେଁ, ଏହା ଏକ ମାଧ୍ୟମ ଆପଣଙ୍କ ଭିତରର ଉର୍ଜାକୁ ଜାଗ୍ରତ କରାଇବା ପାଇଁ। ଆପେ ଆପେ ଶୁଖି ଝଡ଼ି ପଡ଼ିଥିବା ପତ୍ରକୁ ଆପଣ ନିଜ ସାଙ୍ଗରେ ଘରକୁ ଆଣିବେ। ପତ୍ରକୁ ଉଠାଇବା ସମୟରେ ମନରେ ଡର ଏବଂ ଲୋଭର ଭାବ ନ ରଖି ଶ୍ରଦ୍ଧା ଏବଂ ଶାନ୍ତି ଏବଂ ବିଶ୍ୱାସର ଭାବ ରଖିବା ଉଚିତ।
ସେମିତି ଶୁଖିଲା ପତ୍ର ପାଇଗଲେ ଘରକୁ ନେଇ ଆସି ଏକ ସଫା କପଡ଼ାରେ ଧୀରେ ଧୀରେ ପୋଛି ଦିଅନ୍ତୁ। ପତ୍ରକୁ ପାଣିରେ ଧୋଇବେ ନାହିଁ, କାରଣ ପତ୍ରକୁ ପାଣିରେ ଧୋଇଦେଲେ ତା ଭିତରେ ଥିବା ଉର୍ଜା ମଧ୍ୟ ଧୋଇ ହୋଇଯିବ। ସେ ପତ୍ରକୁ ଆଣି ଆପଣ ନିଜ ଘରର ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। ଏ ପତ୍ରକୁ ଆପଣ ପର୍ସ ଭିତରେ, ଡାଏରୀ ଭିତରେ ମଧ୍ୟ ରଖିପାରିବେ। ଏହି ପତ୍ରକୁ ନିଜ ଘରେ କିମ୍ବା ନିଜ ପାଖରେ ରଖିଲେ ଆପଣ ଧୀରେ ଧୀରେ ଅନୁଭବ କରିପାରିବେ ଯେ ଧନ ଆଗମନର ଅବସର ଆପଣଙ୍କୁ ପ୍ରାପ୍ତ ହେଉଛି। ଟଙ୍କା କିପରି ଅଧିକ ରୋଜଗାର କରିବେ ସେ ଉପାୟ ବା ଆଇଡ଼ିଆ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କର ବୁଦ୍ଧି ପ୍ରବଳ ହେବ। ଯେଉଁ ମନରେ ସର୍ବଦା ଚିନ୍ତା ଏବଂ ଟେନସନ୍ ରହୁଥିଲା, ଏ ଉପାୟ କଲେ ସମାଧାନର ବାଟ ଖୋଲିବାକୁ ଲାଗିବ। ଏହା ହିଁ ପ୍ରକୃତ ଧନ ରୋଜଗାରର ପନ୍ଥା ଅଟେ, କାରଣ ଯେତେବେଳେ ଚିନ୍ତାଧାରା ବଦଳିଯିବ ସେତେବେଳେ ଯାଇ ଆପଣଙ୍କର ଜୀବନ ବଦଳିବା ଆରମ୍ଭ ହେବ। ବନ୍ଧୁଗଣ, ଯଦି ଆପଣ ସର୍ବଦା ନକାରାତ୍ମକ ଚିନ୍ତାଧାରା ରଖୁଥିବେ, ମୋ ପାଖରେ ଧନ ନାହିଁ, ମୁଁ ହତଭାଗା, ମୋ ଭାଗ୍ୟ ଖରାପ, ଏହିପରି ଯଦି ଚିନ୍ତାଧାରା ରଖୁଛନ୍ତି, ତେବେ ଏ ପତ୍ର କୌଣସି ଲାଭ ପ୍ରଦାନ କରିବ ନାହିଁ। ଏ ଅଶ୍ୱସ୍ତ ପତ୍ରଟି ସେତେବେଳେ ଯାଇ ଲାଭ ପ୍ରଦାନ କରିବ ଯେତେବେଳେ କି ଆପଣ ନିଜର ଚିନ୍ତାଧାରା ଏବଂ ଭାବନାକୁ ସକାରାତ୍ମକ ରଖିବେ। ତେଣୁ ଆଜିଠାରୁ ଶପଥ ନିଅନ୍ତୁ କି କଦାପି ବି ମନକୁ ନକାରାତ୍ମକ ଚିନ୍ତାଧାରା ଆଣିବେ ନାହିଁ। ବନ୍ଧୁଗଣ, ଏହା ହିଁ କାରଣ ଅଟେ କି କିଛି ଲୋକଙ୍କୁ ଉପାୟ ଦ୍ୱାରା ଚମତ୍କାରୀ ଲାଭ ମିଳିଥାଏ ଏବଂ କିଛି ଲୋକଙ୍କୁ ଉପାୟ କରିବା ଦ୍ୱାରା କୌଣସି ବି ଲାଭ ମିଳିନଥାଏ। ଏବେ ଚାଲନ୍ତୁ ଜାଣିବା ସେହି ଗୁପ୍ତ ଉପାୟ ବିଷୟରେ, ଯାହାକୁ ଅମାବାସ୍ୟା ଶନିବାର ଦିନରେ କରିନେଲେ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଅଶ୍ୱସ୍ତ ବୃକ୍ଷର ଆୟୁ ଅନ୍ୟ ବୃକ୍ଷ ତୁଳନାରେ ଖୁବ୍ ଅଧିକ। ଏହାକୁ କାଳ ବୃକ୍ଷ ମଧ୍ୟ କୁହାଯାଏ। ଅଶ୍ୱସ୍ତ ବୃକ୍ଷର ଶୁଖିଲା ପତ୍ର ସେତେବେଳେ ଝଡ଼ିପଡ଼େ ଯେତେବେଳେ ବୃକ୍ଷ ଉର୍ଜାକୁ ନିଜ ଭିତରକୁ ଅବଶୋଷଣ କରୁଥାଏ ଏବଂ ଏହି ସମୟରେ ହିଁ ବ୍ରହ୍ମାଣ୍ଡ ପରିବର୍ତ୍ତନର ସଂକେତ ଦେଇଥାଏ। ଏହି ଶୁଖିଲା ପତ୍ର ଯଦି ଆପଣଙ୍କୁ ମିଳୁଛି ତ ବୁଝିଯାଆନ୍ତୁ ଆଗକୁ ଆପଣଙ୍କ ସହ କିଛି ନା କିଛି ପରିବର୍ତ୍ତନ ହେବାକୁ ଯାଉଛି। ଅମାବାସ୍ୟା ତିଥିରେ ସନ୍ଧ୍ୟା ସମୟରେ ଆପଣ ଯଦି ଅଶ୍ୱସ୍ତ ବୃକ୍ଷ ମୂଳରେ ଯାଇ ଦୀପ ଜଳାଇବେ ଏବଂ ସେ ପାଇଥିବା ଶୁଖିଲା ଅଶ୍ୱସ୍ତ ପତ୍ରକୁ ଗଛ ମୂଳରେ ରଖି ନିଜର ମନସ୍କାମନା ଜଣାଇବେ ଏବଂ କହିବେ କି ଯାହା ଆପଣଙ୍କ ପାଇଁ ହିତକର ନୁହେଁ ତାହା ଆପଣଙ୍କ ଜୀବନରୁ ଦୂର ହୋଇଯାଉ ବୋଲି, ତେବେ 21 ଦିନ ଭିତରେ ଆପଣ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଏହି ଉପାୟ କରିନେଲେ ଅଯଥା ଖର୍ଚ୍ଚ କମ୍ ହେବା ସହ ଯେଉଁ କାମ ବା ଯେଉଁ ଲୋକ ଆପଣଙ୍କ ଉନ୍ନତି ପଥରେ ବାଧା ସୃଷ୍ଟି କରୁଛନ୍ତି ସେମାନେ ସମସ୍ତେ ଆପଣଙ୍କ ଜୀବନରୁ ଦୂର ହୋଇଯିବେ। ଏହି ଉପାୟ କରିସାରି ଘରକୁ ଫେରିବା ସମୟରେ ଆପଣ ପଛକୁ ବୁଲି ଦେଖିବେ ନାହିଁ। ବନ୍ଧୁଗଣ, ଶନିବାର ଦିନକୁ ଶନିଦେବଙ୍କର ଦିନ ବୋଲି କୁହାଯାଏ ଏବଂ ଶନିଦେବଙ୍କୁ କର୍ମର ଦେବତା ବୋଲି କୁହାଯାଏ। ଯଦି ଆପଣ ନିଜ ଜୀବନରେ ପରିଶ୍ରମ ତ ଖୁବ୍ ଅଧିକ କରୁଛନ୍ତି, କିନ୍ତୁ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ମିଳୁନାହିଁ, ତେବେ ପ୍ରତ୍ୟେକ ଶନିବାର ଅଶ୍ୱସ୍ତ ବୃକ୍ଷ ମୂଳରେ ଜଳ ଚଢ଼ାନ୍ତୁ ଏବଂ ସେ ଶୁଖିଲା ଅଶ୍ୱସ୍ତ ପତ୍ରକୁ ହାତରେ ଧରି କୁହନ୍ତୁ ଯେ ହେ ପ୍ରଭୁ, ଦୟାକରି ମୋତେ ମୋ କର୍ମର ଫଳ ପ୍ରଦାନ କରନ୍ତୁ ଏବଂ ସେ ଶୁଖିଲା ପତ୍ରକୁ ନିଜ ପର୍ସ ବା ଡାଏରୀରେ ରଖନ୍ତୁ। ଯେଉଁ ଲୋକମାନେ ଏ ଉପାୟ କରିଛନ୍ତି ସେମାନେ କହିଛନ୍ତି ଯେ ସଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ନେଇ ସେମାନେ ଅଧିକ ଟଙ୍କା ରୋଜଗାର କରି ଧନବାନ ହୋଇଛନ୍ତି। ଗୁରୁବାର ଦିନଟି ମା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ସେ ଶୁଖିଲା ପତ୍ରକୁ ଲାଲି ରଙ୍ଗର କପଡ଼ାରେ ବାନ୍ଧି ନିଜ କର୍ମସ୍ଥଳରେ ରଖିଦିଅନ୍ତୁ ଏବଂ ରଖିବା ସମୟରେ ମନରେ ମନରେ ଚିନ୍ତା କରନ୍ତୁ, ଯଦି ଟଙ୍କା ଆସେ ତେବେ ଆପଣ ତାହାକୁ କିପରି ସମ୍ଭାଳିବେ। ବନ୍ଧୁଗଣ, ସେହି ଶୁଖିଲା ଅଶ୍ୱସ୍ତ ପତ୍ରରେ ଯଦି ଆପଣ ଲେଖିବେ କି ମୁଁ ଉନ୍ନତି ପଥରେ ଅଗ୍ରସର ହେଉଛି ଏବଂ ରାତିରେ ତକିଆ ତଳେ ତାହାକୁ ରଖି ଶୋଇଯିବେ, ତେବେ ଆପଣଙ୍କର ଅବଚେତନ ମନ ସେହି ଉନ୍ନତିର ପଥରେ ହିଁ ଅଗ୍ରସର ହେବ। ରାତିରେ ଆପଣଙ୍କୁ କିଛି ନୂଆ ଯୋଜନାର ବାଟ ଦେଖାଯିବ ଏବଂ ସକାଳେ ସେ ଯୋଜନାକୁ ପ୍ରୟୋଗ କରି ଆପଣ ଖୁବ୍ ସାରା ଧନ ରୋଜଗାର କରିପାରିବେ। ବନ୍ଧୁଗଣ, ଶ୍ରଦ୍ଧାପୂର୍ବକ ଏ ଉପାୟକୁ କରିନେଲେ ଆପଣଙ୍କୁ ନିଶ୍ଚୟ ଚମତ୍କାରୀ ଫଳ ମିଳିବ। ଅନେକ ଲୋକ ଋଣ କରଜ ଭାରରେ ବୁଡ଼ି ରହିଥାନ୍ତି। କରଜରୁ ମୁକ୍ତି ପାଇଁ ଆପଣ ଏ ଉପାୟଟିକୁ ପାଳନ କରନ୍ତୁ। କୌଣସି ବି ଅମାବାସ୍ୟା କିମ୍ବା ଶନିବାର ଦିନ ସେ ଶୁଖିଲା ଅଶ୍ୱସ୍ତ ପତ୍ରରେ ନିଜର ନାମ ଲେଖନ୍ତୁ ଏବଂ ନାମ ତଳେ ମୁକ୍ତି ବୋଲି ଲେଖି ସେ ପତ୍ରକୁ ଅଶ୍ୱସ୍ତ ଗଛ ମୂଳରେ ମାଟିରେ ପୋତି ଦିଅନ୍ତୁ ଏବଂ ପଛକୁ ନ ବୁଲି ସିଧା ଘରକୁ ଫେରି ଆସନ୍ତୁ। ଏହାର ଅର୍ଥ ଏଇଆ ନୁହେଁ କି କରଜରୁ ଆପଣ ତୁରନ୍ତ ମୁକ୍ତି ପାଇଯିବେ। ଏହାର ଅର୍ଥ ଧନ କମାଇବାର ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତ ହେବ, ଯେଉଁଥିରୁ ଆପଣ ଟଙ୍କା ରୋଜଗାର କରି କରଜରୁ ମୁକ୍ତି ପାଇଯିବେ। ବନ୍ଧୁଗଣ, ଯଦି କୌଣସି ସ୍ଥାନରେ ଆପଣଙ୍କର ଟଙ୍କା ଅଟକି ରହିଛି, ଟଙ୍କା ନେଇ କେହି ଜଣେ ଆପଣଙ୍କୁ ସେ ଟଙ୍କା ଫେରସ୍ତ ଦେଉନାହିଁ, ଏମିତିରେ ଗୁରୁବାର ଦିନ ଶୁଖିଲା ପତ୍ରକୁ ହାତରେ ଧରି ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ ଏବଂ ମନେ ମନେ କୁହନ୍ତୁ, ଯାହା ମୋର ଅଛି ତାହା ମୋତେ ମିଳୁ। ତାପରେ ସେ ପତ୍ରକୁ ଡାଏରୀ ବା ପର୍ସରେ ରଖିଦିଅନ୍ତୁ। ଏହି ଉପାୟ କଲେ ଆପଣଙ୍କ ଟଙ୍କା ଆପଣ ଫେରସ୍ତ ପାଇଯିବେ। ବନ୍ଧୁଗଣ, ଏ ଉପାୟ ଗୁଡ଼ିକୁ ଏକା ସହ ପ୍ରୟୋଗ କରନ୍ତୁ ନାହିଁ, ନଚେତ୍ କୌଣସି ବି ଉପାୟ କାମ ଦେବ ନାହିଁ। ଗୋଟିଏ ସମୟରେ କେବଳ ଗୋଟିଏ ହିଁ ଉପାୟ ପାଳନ କରନ୍ତୁ ଏବଂ ଶୁଭ ଫଳ ପାଆନ୍ତୁ। ଯେଉଁ ସମସ୍ୟା ଦ୍ୱାରା ଆପଣ ଅଧିକ ଚିନ୍ତିତ ଅଛନ୍ତି, ସେ ସମସ୍ୟା ପାଇଁ ଉପାୟ ପାଳନ କରନ୍ତୁ। ରସୁଣ ଆମ ରୋଷେଇ ଘରେ ଥାଏ, ମାତ୍ର 99% ଲୋକ ରସୁଣର ଚମତ୍କାରୀ ଲାଭ ବିଷୟରେ ଜାଣିନଥାନ୍ତି। ଆପଣ ଶନିବାର ଦିନ ଗୋଟେ ପାଖୁଡ଼ା ରସୁଣ ନେଇ ନିଜ ପର୍ସରେ ରଖନ୍ତୁ ଏବଂ ତା ପରଦିନ ତାହାକୁ କାଢ଼ି ଦିଅନ୍ତୁ। ଏମିତି କଲେ ଆପଣଙ୍କର ଭାଗ୍ୟ ଚମକି ଉଠିବ, ଧନର ମାର୍ଗ ଖୋଲିଯିବ। ଯଦି ଆପଣଙ୍କୁ ବ୍ୟବସାୟରେ କିମ୍ବା ଚାକିରି କ୍ଷେତ୍ରରେ ସଫଳତା ମିଳୁନାହିଁ, ତେବେ ଶନିବାର ଦିନ 5 ପାଖୁଡ଼ା ରସୁଣ ନେଇ ଲାଲି ରଙ୍ଗର କପଡ଼ାରେ ବାନ୍ଧି କାର୍ଯ୍ୟସ୍ଥଳର ମୁଖ୍ୟ ଦ୍ୱାର ସମ୍ମୁଖରେ ଟାଙ୍ଗି ଦିଅନ୍ତୁ। ଧ୍ୟାନ ରଖନ୍ତୁ, ଏ ଉପାୟ କରିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେ ନାହିଁ। ଏମିତି କରିବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଆସୁଥିବା ବାଧାଗୁଡ଼ିକ ଦୂର ହେବ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ସର୍ବଦା ଝଗଡ଼ା କଳି ଲାଗି ରହୁଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ପିଲାମାନେ କଥା ମାନୁନାହାନ୍ତି, ତେବେ ଏକ ଗିନା ଦହିରେ 7 ପାଖୁଡ଼ା ରସୁଣ ପକାଇ ଘରର ଛାତ ଉପରେ ନେଇ ରଖିଦେଇ ଆସନ୍ତୁ। ଯେମିତି ଯେମିତି ରସୁଣ ଶୁଖିବାକୁ ଲାଗିବ, ସେମିତି ସେମିତି ଭାବରେ ପରିବାରରେ ଶାନ୍ତି ଫେରିଆସିବ। ନଜର ଦୋଷକୁ ଦୂର କରିବା ପାଇଁ ଗୋଟିଏ ନୀଳ ରଙ୍ଗର କପଡ଼ାରେ ଗୋଟେ ପାଖୁଡ଼ା ରସୁଣକୁ ବାନ୍ଧି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏଥିରେ ଘର ଉପରେ ଏବଂ ଘରର ସଦସ୍ୟଙ୍କ ଉପରେ ନଜର ଦୋଷ ଲାଗିବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।